କେରଳ ୱାୟନାଡରେ ଘଟିଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 158କୁ ବୃଦ୍ଧି ପାଇଛି। ଏହି ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, ଏ ଆଶଙ୍କା ବି ରହିଛି। ହଜାରେରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି, ଆହୁରି ଫସି ରହିଥିବା ଅନୁମାନ କରାଯାଉଛି। ଏବେ ବି 200ରୁ ଅଧିକ ନିଖୋଜ ଥିବା ସୂଚନା ରହିଛି। ସେମାନଙ୍କୁ ଉଦ୍ଧାର ପ୍ରକ୍ରିୟା ଏବେ ବି ଜାରି ରହିଛି। ଉଦ୍ଧାର କାମରେ ସେନା, ବାୟୁସେନା ଏବଂ ନୌସେନା ନିୟୋଜିତ ହୋଇଛନ୍ତି ଏବଂ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ସାମିଲ ହୋଇଛନ୍ତି। ଏହାରି ଭିତରେ 3000ରୁ ଅଧିକ ପ୍ରଭାବିତଙ୍କୁ ଜିଲ୍ଲାରେ ସ୍ଥାପିତ 45ଟି କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇ ସାରିଛି। ଆଜି ବି କେରଳର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ ସତର୍କ ସୂଚନା ଜାରି ହୋଇଛି। ବର୍ଷା ପାଇଁ ସମସ୍ୟା ଉପୁଜିପାରେ। ଯେଉଁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି, ଯେଉଁ ଅପରେସନ ଚାଲିଛି, ସେଥିରେ ସମସ୍ୟା ଉପୁଜିପାରେ, ୟା ଆଶଙ୍କା ମଧ୍ୟ କରାଯାଉଛି। ତେବେ ବିଶ୍ୱବିଦ୍ୟାଳୟ ସ୍ତରୀୟ ସମସ୍ତ ପରୀକ୍ଷାକୁ ସ୍ଥଗିତ କରିଛନ୍ତି ସରକାର ଏବଂ ଉଦ୍ଧାର କାମ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପାଖାପାଖି 200ରୁ ଅଧିକ ଏବେ ବି ଫସି ରହିଥିବା ଅନୁମାନ କରାଯାଉଛି। ହଜାରେରୁ ଅଧିକଙ୍କୁ ଉଦ୍ଧାର କରାଯାଇଛି, 3000ରୁ ଅଧିକ ସ୍ଥାନାନ୍ତର ହୋଇଛନ୍ତି। 45ଟି କ୍ୟାମ୍ପରେ ସେମାନଙ୍କୁ ସ୍ଥାପିତ କରାଯାଇଛି। ଏହାର ଭିତରେ 158 ଶେଷ ସୂଚନା ସୁଦ୍ଧା ମୃତ୍ୟୁ ସଂଖ୍ୟା ରହିଥିବା ବେଳେ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ତେବେ କେରଳର ୱାୟନାଡରେ ପ୍ରବଳ ବର୍ଷା ହେବା ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ 158 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। କେରଳରେ ମୁଖ୍ୟତଃ ଅଧିକ ଭୂସ୍ଖଳନ ଦେଖିବାକୁ ମିଳୁଛି। କିନ୍ତୁ କାହିଁକି ହେଲା ଭୂସ୍ଖଳନ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଆରବ ସାଗରର ଉଷ୍ମତା ଯୋଗୁଁ ଆକାଶରେ ଘନ ବାଦଲ ସୃଷ୍ଟି ହେଲା ଏବଂ ପ୍ରବଳ ବର୍ଷା ହେଲା। ଫଳରେ ଅଳ୍ପ ସମୟରେ ଅତି ପ୍ରବଳ ବର୍ଷା ହେବା ଫଳରେ ଭୂସ୍ଖଳନ ହେଲା, ଯେଉଁ ଭୂସ୍ଖଳନର ଭୟାବହତା ଆଜି ସମଗ୍ର ଦେଶକୁ ଦୋହଲାଇ ଦେଉଛି। 2 ସପ୍ତାହ ଧରି ସମଗ୍ର କୋଙ୍କଣ ଅଞ୍ଚଳକୁ ପ୍ରଭାବିତ କରୁଛି ସକ୍ରିୟ ମୌସୁମୀ, ଯାହାର ପ୍ରଭାବରେ ପ୍ରବଳ ବର୍ଷା ହେଉଛି। ମୌସୁମୀ ଯୋଗୁଁ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି ଆଉ ବର୍ଷା ହେତୁ ଭୂସ୍ଖଳନ ହେଉଛି। ଏହା ବୈଜ୍ଞାନିକଙ୍କର ମଧ୍ୟ ମତ ଯେ ପ୍ରବଳ ମାତ୍ରାରେ ବର୍ଷା ହେବା ଯୋଗୁଁ ଭୂସ୍ଖଳନ ଭଳି ପରିସ୍ଥିତି ଉପୁଜୁଛି। ଦକ୍ଷିଣ ପୂର୍ବ ଆରବ ସାଗର ଉଷ୍ମ ହେବାରୁ ବାୟୁମଣ୍ଡଳ ଅସ୍ଥିର ହେବାରେ ଲାଗିଛି, ଏ ସୂଚନା ମଧ୍ୟ ରହିଛି। ତେବେ ବାୟୁମଣ୍ଡଳରେ ଅସ୍ଥିରତା ଗଭୀର ମେଘ ସୃଷ୍ଟି କରିଥାଏ ଆଉ ଘନ ବାଦଲ ସୃଷ୍ଟି ହେବା ଯୋଗୁଁ ବର୍ଷାର ତୀବ୍ରତା ବୃଦ୍ଧି ପାଏ, ଯାହାଫଳରେ କେରଳର ପଶ୍ଚିମ ଘାଟ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ବଢ଼ିଯାଇଥାଏ। ଏବଂ ଜାଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ 2015ରୁ 2022 ଭିତରେ କେରଳରେ ସର୍ବାଧିକ ଭୂସ୍ଖଳନ ହୋଇଛି ଏବଂ ପାଖାପାଖି 59% ଭୂସ୍ଖଳନ ସମଗ୍ର ଭାରତରେ କେବଳ କେରଳରେ ହିଁ ଦେଖିବାକୁ ମିଳିଛି। ବିଶିଷ୍ଟ ପରିବେଶବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରକୃତରେ ଏ ଭୂସ୍ଖଳନ କାହିଁକି ହୁଏ ସେ ବାବଦରେ ତଥ୍ୟ ରଖୁଥିଲୁ, କିନ୍ତୁ ଆପଣଙ୍କ ଠାରୁ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଭୂସ୍ଖଳନ ଏତେ ମାତ୍ରାରେ କେରଳରେ କାହିଁକି ହେଉଛି?
ଦେଖନ୍ତୁ, 2011 ମସିହାରେ ଜଣେ ବିଶିଷ୍ଟ ପରିବେଶବିତ୍, ଯିଏକି ପଶ୍ଚିମ ଘାଟ ପର୍ବତମାଳା ଉପରେ ମାଧବ ଗାଡଗିଲ, ପ୍ରଫେସର ମାଧବ ଗାଡଗିଲ, ପଶ୍ଚିମ ଘାଟ ପର୍ବତମାଳା ଉପରେ ସେ ଗୋଟେ ଅଧ୍ୟୟନ କରିଥିଲେ ତାଙ୍କ ଗୋଷ୍ଠୀ ସହିତ ଏବଂ ପରିଶେଷରେ ସେ ଯୋଉ ରିପୋର୍ଟ ଦେଇଥିଲେ ସରକାରଙ୍କୁ, ସେଥିରେ ସେ ଉଲ୍ଲେଖ କରିଥିଲେ ଯେ କେରଳର କେତେକ ଅଞ୍ଚଳ ଯୋଉଟା କି ବହୁତ ସେନ୍ସିଟିଭ ପରିବେଶ ଦୃଷ୍ଟିକୋଣରୁ ସ୍ପର୍ଶକାତରତା ଅଧିକ ରହିଛି, ସମ୍ବେଦନଶୀଳତା ଅଧିକ ରହିଛି, ଯୋଉଠି ଏଭଳି ଭୟଙ୍କର ପରିସ୍ଥିତି ପ୍ରାକୃତିକ ବିପର୍ଯ୍ୟୟ ଘଟିପାରେ, ତାର ସୂଚନା ସେ ଆଗରୁ ଦେଇଥିଲେ ସେ ରିପୋର୍ଟରେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁଃଖର ବିଷୟ ହଉଛି ସରକାର ସେଥିପ୍ରତି ଧ୍ୟାନ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, ଯୋଉଥିପାଇଁ ସେଇ ସବୁ ସମ୍ବେଦନଶୀଳ ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ନ କରିବା ପାଇଁ ପ୍ରସ୍ତାବ ଦିଆହେଇଥିଲା ଏବଂ ରାସ୍ତାଘାଟ, ପାହାଡ କାଟିକି ରାସ୍ତାଘାଟ ନିର୍ମାଣ କରିବା, ଘର ନିର୍ମାଣ କରିବା, ଟୁରିଜିମ ବା ପର୍ଯ୍ୟଟନ କ୍ଷେତ୍ରକୁ କିଭଳି ଆଗକୁ ବଢାଯିବ ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାଯିବା, ଏସବୁ କୋଉଠି ୱାଟର ରିଜର୍ଭର ସୃଷ୍ଟି କରାଯିବା ଜଳ ବିଦ୍ୟୁତ ପାଇଁ ଇତ୍ୟାଦି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଏବଂ ତା ସହିତ ରହିଛି ଗଛ କଟାଯିବା। ଏସବୁ କାର୍ଯ୍ୟରୁ ଯୋଉ ପର୍ବତ ପରିସଂସ୍ଥା ଇଏ ଦୁର୍ବଳ ହେଇ ହେଇ ଚାଲିଛି। ଯେତେବେଳେ ହଠାତ୍ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଗୋଟିଏ ଦିନରେ ବର୍ଷକର ବର୍ଷା ହେଇଯାଉଛି। ନିକଟରେ ଦୁବାଇ ସହରରେ ଏଭଳି ଘଟଣା ଘଟିଥିଲା। ଆମେ ସମସ୍ତେ ଭଲ ଭାବରେ ଜାଣିଛେ ଯେ ବର୍ଷକର ବର୍ଷା ଗୋଟିଏ ଦିନରେ 24 ଘଣ୍ଟା ଭିତରେ ହେଇଯିବା ଫଳରେ ମରୁଭୂମି ପରି ସହର ଦୁବାଇରେ ହଠାତ୍ ବନ୍ୟାର ପ୍ଲାବନ ଘେରିଗଲା ଏବଂ ବହୁ ଲୋକମାନେ ଧନ ଜୀବନ ସେଥିରେ ହାନି ଘଟିଲା, ହଜାର ହଜାର ସଂଖ୍ୟାରେ ଗାଡି ଭାସିଗଲା। ଏସବୁ ଦୃଶ୍ୟ ଆମେ ଦେଖିଛେ। ଠିକ ସେଇଭଳି ଭାବରେ ହିମାଳୟ ପାଦଦେଶରେ, ବିଶେଷ କରିକି ଉତ୍ତରାଖଣ୍ଡ ରାଜ୍ୟରେ ବାରମ୍ବାର ଏଭଳି ଭୂସ୍ଖଳନ ଘଟଣା ଘଟୁଛି। ଯେହେତୁ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବୃଷ୍ଟିପାତ ଯୋଉ ଢାଞ୍ଚା ସେଥିରେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ହଠାତ୍ ପ୍ରବଳ ଭାବରେ ବର୍ଷା ହଉଛି, ପରବର୍ତ୍ତୀ ସମୟରେ
ସାର୍, ଏମିତି ମଧ୍ୟ କୁହାଯାଉଛି ଯେ ମଲପ୍ପୁରମ, କୋଝିକୋଡ, ୱାୟନାଡ ଏଇଭଳି କିଛି ସ୍ଥାନ 4ରୁ 5ଟି ରହିଛି ଯେଉଁଠି ଅଧିକରୁ ଅଧିକ ଭୂସ୍ଖଳନ ଆଗାମୀ ଭବିଷ୍ୟତରେ ମଧ୍ୟ ହୋଇପାରେ, ଇଏ ଅନୁମାନ କରାଯାଇଛି। କିଛି ରିସର୍ଚ୍ଚ ପେପର ବା ଗବେଷଣାର ତଥ୍ୟ ଏ କଥା କହୁଛି ଯେ ପାଖାପାଖି 13% ଚାନ୍ସେସ୍ ରହିଛି ଯେ ଏଇ ସ୍ଥାନରେ ଅଧିକରୁ ଅଧିକ ଭୂସ୍ଖଳନ ହେଇପାରେ।
ଆମେ ଜାଣିବା ଦରକାର ଯେ ବର୍ତ୍ତମାନ ପୃଥିବୀର ତାପମାତ୍ରା ବୃଦ୍ଧି, ଜଳବାୟୁ ପରିବର୍ତ୍ତନ ହଉଛି ମୁଖ୍ୟ କାରଣ, ଯୋଉଥିପାଇଁ ଖାଲି ଆମ ଦେଶରେ ନୁହଁ, ପୃଥିବୀର କୋଣ ଅନୁକୋଣରେ ଏଭଳି ଘଟଣା ସଂଖ୍ୟାରେ ବୃଦ୍ଧି ଘଟୁଛି, ତୀବ୍ରତାରେ ମଧ୍ୟ ବୃଦ୍ଧି ପାଉଛି। କେରଳ ନିର୍ଦ୍ଦିଷ୍ଟ ଭାବରେ ଆଜି ଯେତେବେଳେ ଆଲୋଚନା କରୁଛେ, ଏଭଳି ଘଟଣା ଅନେକ ସମୟରେ ଦେଖାଯାଉଛି। ତାର ମୂଳରେ ଯୋଉ ମୁଖ୍ୟ କାରଣ ରହିଛି ସେ ହଉଛି ପ୍ରାକୃତିକ ପରିସଂସ୍ଥା। ପାହାଡ ପର୍ବତ ଘେରା ଅଞ୍ଚଳରେ ଯଦି ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଉଛି ଏବଂ ରାସ୍ତାଘାଟ ନିର୍ମାଣ କରିବା ଲକ୍ଷ୍ୟରେ ଆମେ ପର୍ବତର ପାହାଡର ପାଦ ଦେଶକୁ କାଟିକିରି ସେଠି ଏଭଳି କାର୍ଯ୍ୟ ସାଧନ କରୁଛେ, ତାହେଲେ ହଠାତ୍ ବହୁ ମାତ୍ରାର ବର୍ଷା ହେଲେ ସେ ବର୍ଷା ଜଳ ପାହାଡର ମାଟି ଭିତରେ ଜମିକି ରହୁଛି, ଚାପ ସୃଷ୍ଟି କରୁଛି। ଆକୁ କୁହାଯାଉଛି ସ୍ଲୋପ ଫେଲିଓର। ସ୍ଲୋପ ଫେଲିଓର ହଠାତ୍ ହବା ଯୋଗୁଁ ଉପର ଅଞ୍ଚଳରେ ଯେତେ ଅଧିକ ପରିମାଣର ଜଳ ଜମା ହେଇକି ମାଟି ଭିତରେ ପାହାଡ ପର୍ବତ ଭିତରେ ରହିଛି, ସେ ହଠାତ୍ ଯେହେତୁ ମୂଳଟି ଦୁର୍ବଳ ହେଇଯାଇଛି, କାଟି ଦିଆଯାଇଛି, ସେ ହଠାତ୍ କି ତଳକୁ ପ୍ରବାହିତ ହବାକୁ ଆରମ୍ଭ କରୁଛି, ଭୂସ୍ଖଳନ ହଉଛି, ବଡ ବଡ ପଥର ଖଣ୍ଡ ତା ସହିତ ଜଳ, ଏଭଳି କି ଗଛ ସବୁ ଯୋଉ ଅଞ୍ଚଳରେ ରହିଛି ସେ ମଧ୍ୟ ସେଥିରେ ପ୍ରବାହିତ ହେଇକିରି ଗୋଟେ ନୂତନ ନଦୀ ମଧ୍ୟ କେତେ କେତେ ଜାଗାରେ ସୃଷ୍ଟି ହେଇଯାଉଛି। ଏସବୁ ଘଟଣା ମୂଳରେ ଯୋଉ ମୁଖ୍ୟ କାରଣ, ପରିବେଶରେ ଯୋଉଭଳି ଭାବରେ ବିଭ୍ରାଟ ସୃଷ୍ଟି ହଉଛି, ପରିବର୍ତ୍ତନ ହଉଛି ଏବଂ ବିଶେଷ କରିକିରି ଯୋଉ ଗ୍ରୀନ ହାଉସ ଗ୍ୟାସେସ୍ ବା ସବୁଜ ଗୃହ ବାଷ୍ପ ନିର୍ଗମନ ବୃଦ୍ଧି ପାଉଛି ବାୟୁମଣ୍ଡଳକୁ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ବହୁତ ଅଧିକ ବ୍ୟବହାରରୁ ଏବଂ ସେଥିପାଇଁ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ହଉଛି। ଆକୁ ଗମ୍ଭୀରତାର ସହ
ଜଳବାୟୁ ପରିବର୍ତ୍ତନର ପ୍ରଭାବ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ଆଉ ସମୟ ଆସିଯାଇଛି ବୋଲି ସାର୍ କୁହାଯାଇପାରେ ଯେ ଏବେଠୁ ଯଦି ଆମେ ସଚେତନ ନ ହେବା, ତେବେ ଏଭଳି ପରିସ୍ଥିତିର ଭୟାବହତାକୁ ଆଗକୁ ଆମକୁ ଅନେକ ବାର ସାମ୍ନା କରିବାକୁ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ। ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ପ୍ରକୃତରେ କାହିଁକି ଘଟିଲା ଏ ଭୂସ୍ଖଳନ।